ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷ ହେଉଛି ବୁଢ଼ୀ ଠାକୁରାଣୀ ଯାତ୍ରା। ବାପଘରୁ ମା ବିଦାୟ ନେଇ ମୁଖ୍ୟ ମନ୍ଦିରକୁ ଆସିବେ। ସିଧାସଳଖ ଆମେ ଯିବା ସୁରଜିତ ପଣ୍ଡାଙ୍କ ପାଖକୁ, ମୋ ସହଯୋଗୀ ସୁରଜିତ ଅଛନ୍ତି। ସୁରଜିତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ତ ଏଠି ଗସ୍ତ କରିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି ଏବଂ ଆଉ ଗୋଟିଏ ମାତ୍ର ଆମେ ଦେଖିପାରୁଛୁ ଭିଡ଼ ମଧ୍ୟ ଯେଉଁଭଳି ଭାବରେ ଅଛନ୍ତି, କ'ଣ ଅଧିକ ସୂଚନା ବାବଦରେ? ଅପଡେଟ୍ କ'ଣ ଅଛି, କେତେବେଳେ ପହଞ୍ଚୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ସୁରଜିତଙ୍କ ପାଖକୁ ମୋର ସ୍ୱର ବୋଧହୁଏ ପହଞ୍ଚି ପାରୁନାହିଁ ଏବଂ ଆପଣ ଦେଖିପାରୁଛନ୍ତି ଲାଇଭ୍ ଭିଜୁଆଲ ମାଙ୍କ ବୁଢ଼ୀ ଠାକୁରାଣୀଙ୍କର ମଣ୍ଡପରୁ ସିଧାସଳଖ ଅସ୍ଥାୟୀ ମଣ୍ଡପରେ ମା ଅବସ୍ଥାନ ବର୍ତ୍ତମାନ କରିଛନ୍ତି। ଆଉ ଗୋଟିଏ ଦିନ ମାତ୍ର ମା ବାପଘରେ ରହିବେ, ପୁଣି ଲେଉଟି ଯିବେ ତାଙ୍କର ମନ୍ଦିରକୁ ଏବଂ ଯେତେବେଳେ ଆସନ୍ତାକାଲି ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ହେଉଛି, ଅଭୂତପୂର୍ବ ଉତ୍ସାହ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଅଛି। ଭିଡ଼ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେହେତୁ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁଜିତ ପଣ୍ଡା ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି।
ପହଞ୍ଚିବେ।
ଅପଡେଟ୍ କ'ଣ ରହିଛି ସୁରଜିତ ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ପହଞ୍ଚିଯିବେ। ଆଉ କିଛି ସମୟର ବ୍ୟବଧାନ ରହିଛି। ଯେମିତି ମା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ବ୍ରହ୍ମପୁରର, ଏ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆସନ୍ତାକାଲି ମା ବାପା ଘରୁ ବିଦାୟ ନେବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଆଉ କିଛି ସମୟ ମାତ୍ର 1 ମିନିଟର ବ୍ୟବଧାନ ରହିଛି। ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ପୀଠ ମୁଖେ ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଏ ଚିତ୍ର ଦେଖୁଛନ୍ତି, ମୋର ସହଯୋଗୀ ଆଲୋକ ଏ ଚିତ୍ର ଦେଖାଉଛନ୍ତି ଯେ କିଭଳି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ପୁଲିସ ପକ୍ଷରୁ ମଧ୍ୟ କିଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ଗହଳିକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ଭକ୍ତଙ୍କ ଗହଳି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଏ ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନଙ୍କୁ ଗୋଟିଏ ପାଖରେ ରଖାଯାଇଥିବା ବେଳେ ଅନ୍ୟ ପାଖରେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ପେଟ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅସ୍ଥାୟୀ ପୀଠ ଅଭିମୁଖେ ଅଗ୍ରସର ହେଉଥିବା ଦେଖୁଛନ୍ତି। ଆଉ ମାତ୍ର 30 ସେକେଣ୍ଡରୁ ମାତ୍ର 60 ସେକେଣ୍ଡ ଭିତରେ ପହଞ୍ଚିବା ଅଗ୍ରସର ହେଉଛନ୍ତି। ଯେଉଁ ଯାତ୍ରାସ୍ଥଳ ରହିଛି ସେ ଯାତ୍ରାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି, ଏକଥା ଆମେ କହିପାରିବା। ଯାତ୍ରାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚିସାରିଛନ୍ତି ଏବଂ ଅସ୍ଥାୟୀ ପୀଠ ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ଅଗ୍ରସର ହେବା ପରେ ମୋ ଅସ୍ଥାୟୀ ପୀଠରେ ପହଞ୍ଚିବେ, ମାଆଙ୍କୁ ଦର୍ଶନ କରିବେ, ତାପରେ ପୂଜାର୍ଚ୍ଚନା କରିବେ। ଏବଂ ଏଥିପାଇଁ ବୋଲିକି ସମସ୍ତ ଭକ୍ତଙ୍କ ମହଲରେ ମଧ୍ୟ ଉତ୍ସାହ ରହିଛି। ଗୋଟିଏ ପଟେ ମାଆଙ୍କର ଦର୍ଶନ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି। କାହିଁକି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ସମସ୍ତେ ଜାଣିଛନ୍ତି ଯେ ଭକ୍ତ ମଧ୍ୟ ଜାଣିଛନ୍ତି। ଆମେ ଗତ କିଛି ଦିନ ଧରି ଆମେ ଏଇ ବିଭିନ୍ନ ପ୍ରକାରର ଆମେ ଦୃଶ୍ୟ ଦେଖାଉଥିଲୁ ଯେ ଭକ୍ତଙ୍କ ମହଲରେ ମାଆଙ୍କ ପାଖରେ ମହିମା ରହିଛି ଏବଂ ମା ଡାକିଲେ ଓ କରନ୍ତି ଏବଂ ମାଆଙ୍କ ନିକଟରେ ଯିଏ ଯାହା ମନାସିବ ତା ମନସ୍କାମନା ପୂରଣ କରନ୍ତି। ତେଣୁକରି ଯେଉଁ ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରା ରହୁଛି, 2 ବର୍ଷକୁ ଥରେ ମା ବାପା ଘରକୁ ଆସନ୍ତି ଏବଂ ଦର୍ଶନ ମଧ୍ୟ ଭକ୍ତଙ୍କୁ ଦିଅନ୍ତି। ଏବଂ ଏହି ପରମ୍ପରା କ୍ରମେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ଯାତ୍ରା 25 ଦିନରେ ପହଞ୍ଚି ଏବଂ ଆସନ୍ତାକାଲି କିଭଳି ଭାବେ ତାଙ୍କର ଯେଉଁ ପ୍ରକ୍ରିୟା ରହିଥିଲା, ମା 3 ତାରିଖରେ ଆସିଥିଲେ ଏବଂ 28 ତାରିଖରେ ବିଦାୟ ନେବେ। ମାନେ ତାର ଅର୍ଥ ହେଉଛି ଆସନ୍ତାକାଲି ମା ବାପା ଘରୁ ବିଦାୟ ନେବେ। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସି ଯାତ୍ରାସ୍ଥଳରେ ପହଞ୍ଚାଉଛନ୍ତି, ଅଗ୍ରସର ହେଉଛନ୍ତି। ପୁଲିସ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ ବିଜେପି ଦଳର କର୍ମକର୍ତ୍ତା ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଅସ୍ଥାୟୀ ପୀଠରେ ପହଞ୍ଚିଲେ, ଏକଥା ଆମେ ସ୍ପଷ୍ଟ କହିପାରିବା। ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ଦେଖନ୍ତୁ କିଭଳି ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ଅସ୍ଥାୟୀ ପୀଠରେ ପହଞ୍ଚନ୍ତି ଏବଂ
ଆମେ ସିଧାସଳଖ ଯାହା ଭିଜୁଆଲ ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବୁଢ଼ୀ ଠାକୁରାଣୀ ଯାତ୍ରାର ଅସ୍ଥାୟୀ ମଣ୍ଡପରେ।
ତା ସହିତ
ମାଙ୍କୁ ବର୍ତ୍ତମାନ ଦର୍ଶନ କରିବେ ଏବଂ
ଦେଖୁଛନ୍ତି ଏ ଦୃଶ୍ୟ। ବର୍ତ୍ତମାନ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଅସ୍ଥାୟୀ ପୀଠରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ମାଙ୍କୁ।
ଦର୍ଶନ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏ କଥା କହିପାରିବା, ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ସହିତ ବ୍ରହ୍ମପୁର ସାଂସଦ ରହିଛନ୍ତି, ବ୍ରହ୍ମପୁର ବିଧାୟକ ରହିଛନ୍ତି।
ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ବ୍ରହ୍ମପୁର ସାଂସଦ ରହିଛନ୍ତି, ବ୍ରହ୍ମପୁର ବିଧାୟକ ରହିଛନ୍ତି ଏବଂ କର୍ମକର୍ତ୍ତା ରହିଛନ୍ତି, ପୁଲିସ ପ୍ରଶାସନିକ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ସୁରକ୍ଷିତ ଭାବେ ବର୍ତ୍ତମାନ ଅସ୍ଥାୟୀ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମାଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି।
ବିଲକୁଲ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ସୁରଜିତ, ଯେଉଁଭଳି ଭାବରେ ଭିଡ଼ ମଧ୍ୟ ଲାଗି ରହିଛି। ଆପଣ ଯେମିତି କହୁଛନ୍ତି ଆସନ୍ତାକାଲି ମା ବାପଘରୁ ବିଦାୟ ନେବେ, ସେଥିପାଇଁ ଲୋକଙ୍କ ଭିତରେ ବି ଗୋଟେ ବଡ଼ ଉତ୍ସାହ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ସାଂସଦମାନଙ୍କ ସହିତ ମଧ୍ୟ ଅସ୍ଥାୟୀ ରହିଛି ଯେଉଁ ବୁଢ଼ୀ ଠାକୁରାଣୀଙ୍କ ପୀଠ, ସେଟା ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଦେଖିପାରୁଛୁ କଡ଼ାକଡ଼ି ରହିଛି। ଯଦି ଦେଖିବା ଏସ୍ପି ନିଜେ ମଧ୍ୟ ରହିଛନ୍ତି। ଏ କେତେ ସମୟ ରହିବ ମୁଖ୍ୟମନ୍ତ୍ରୀଙ୍କର ଏଠିକାର ଗସ୍ତ? ଦର୍ଶନ କରିବା ପରେ ଆଉ କ'ଣ ରହିଛି ଗସ୍ତ କାର୍ଯ୍ୟକ୍ରମ ସୁରଜିତ?
ଦେଖନ୍ତୁ ଇତିଶ୍ରୀ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ପୀଠରେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏହାପରେ ଦର୍ଶନ ସରିଲା ପରେ ସିଧାସଳଖ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର ଭୀମପୁର ଗାଁର ଉନ୍ନତ ବିଜୟ ଦଳର ଶତବାର୍ଷିକ ଉତ୍ସବରେ ଯୋଗ ଦେବା ପରେ ପଲସରା ବୁଗୁଡ଼ା ବ୍ଲକ ଅଭିମୁଖେ ଏକ କାର୍ଯ୍ୟକ୍ରମ ଯୋଗଦେବା କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା, ଯେହେତୁ ମାଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହାପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି ଏବଂ ତାପରେ ପରେ ଚିକିଟି।
ବହୁତ ଧନ୍ୟବାଦ ସୁରଜିତ। ସିଧାସଳଖ ଅସ୍ଥାୟୀ ମଣ୍ଡପ ମା ବୁଢ଼ୀ ଠାକୁରାଣୀଙ୍କର ଆପଣ ଦେଖିପାରୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ଏଠି ଗସ୍ତ କରିଛନ୍ତି, ଦର୍ଶନ କରୁଛନ୍ତି ଏବଂ ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି।